ଶେଷ ହେବ ମ୍ୟାଚ୍ ୱିନରଙ୍କ କ୍ୟାରିୟର। ନୀଳ ଜର୍ସିରେ ଦେଖିବାକୁ ମିଳିବେନି ଏହି ଫାଷ୍ଟ ବୋଲର। ଜାଣନ୍ତୁ ଏହା ପଛରେ କ'ଣ ରହିଛି କାରଣ। ଶେଷ ହେବାକୁ ଯାଉଛି ଟିମ୍ ଇଣ୍ଡିଆର ମ୍ୟାଚ୍ ୱିନରଙ୍କ କ୍ୟାରିୟର। ପ୍ରଥମେ ଟି-20, ଏବେ ୱାନ୍ଡେରୁ ବିଦା ହୋଇଛନ୍ତି ଏହି ଷ୍ଟାର ବ୍ୟାଟର। ଟିମ୍ ଇଣ୍ଡିଆର ଭେଟେରାନ ଫାଷ୍ଟ ବୋଲର ଭୁବନେଶ୍ୱର କୁମାରଙ୍କ କ୍ୟାରିୟର ଶେଷ ହେଉଛି ବୋଲି ବିବେଚନା କରାଯାଉଛି। ନିଜର ଧୀମା ବୋଲିଂ ସହ ପରଫର୍ମାନ୍ସରେ ଲଗାତାର ହ୍ରାସ ଦେଖିବାକୁ ମିଳୁଛି, ଯେଉଁ କାରଣରୁ ସମସ୍ତ ମ୍ୟାଚ୍ରୁ ବାଦ୍ ପଡୁଛନ୍ତି ଭୁବନେଶ୍ୱର କୁମାର। ନିକଟରେ କିଛି ମ୍ୟାଚ୍ରେ ଟିମ୍ ଇଣ୍ଡିଆ ପାଇଁ ପରାଜୟର କାରଣ ପାଲଟିଥିଲେ ଭୁବନେଶ୍ୱର, ଯେଉଁଥିପାଇଁ ଷ୍ଟାର ବୋଲରକୁ ବାହାର ରାସ୍ତା ଦେଖାଇଛନ୍ତି ଚୟନକର୍ତ୍ତା। ସେହିପରି 21 ଜାନୁଆରୀ 2022ରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଭୁବନେଶ୍ୱର କୁମାର ତାଙ୍କର ଶେଷ ୱାନ୍ଡେ ଖେଳିଥିଲେ। 22 ନଭେମ୍ବର 2022ରେ ନ୍ୟୁଜିଲାଣ୍ଡ ବିପକ୍ଷରେ ଟିମ୍ ଇଣ୍ଡିଆ ପାଇଁ ଶେଷ ଟି-20 ମ୍ୟାଚ୍ ଖେଳିଥିଲେ। ବର୍ତ୍ତମାନ ଟିମ୍ ଇଣ୍ଡିଆରେ ମହମ୍ମଦ ସିରାଜ, ଉମରାନ ମଲ୍ଲିକ, ମହମ୍ମଦ ସାମି, ଶିବମ ମାଭି, ଶାର୍ଦୁଲ ଠାକୁର, ଜୟଦେବ ଉନାଦକଟଙ୍କ ଭଳି ଘାତକ ଦ୍ରୁତ ବୋଲର ୱାନ୍ଡେ ଏବଂ ଟି-20ରେ ଦମଦାର ପ୍ରଦର୍ଶନ କରୁଛନ୍ତି। ଏ ଦ୍ରୁତ ବୋଲର ରହିଥିବା ବେଳେ ଭୁବନେଶ୍ୱର କୁମାରଙ୍କ ଟି-20 ଏବଂ ୱାନ୍ଡେକୁ ଫେରିବା ପ୍ରାୟ ସମ୍ଭବ। ସୂଚନା ଅନୁଯାୟୀ, ଜାନୁଆରୀ 2023ରେ ଶ୍ରୀଲଙ୍କା ଏବଂ ନ୍ୟୁଜିଲାଣ୍ଡ ବିପକ୍ଷରେ ଖେଳାଯାଇଥିବା ୱାନ୍ଡେ ଏବଂ ଟି-20 ସିରିଜରେ ଭୁବନେଶ୍ୱର କୁମାର ସ୍ଥାନ ପାଇନଥିଲେ। ମାର୍ଚ୍ଚ 17ରୁ ଆରମ୍ଭ ହେବାକୁ ଥିବା ଅଷ୍ଟ୍ରେଲିଆ ବିପକ୍ଷ ୱାନ୍ଡେ ସିରିଜରେ ମଧ୍ୟ ସୁଯୋଗ ପାଇନାହାନ୍ତି ଭୁବନେଶ୍ୱର କୁମାର।